ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ରଶ୍ମିତା ବିଜୁ ମୋ ଆଇଡ଼ି। ଆପଣମାନେ ସବୁ କ'ଣ କରୁଛନ୍ତି ସକାଳୁ ସକାଳୁ? ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜି ମଙ୍ଗଳବାର, ମୁଁ ପଣା ପୁଣି ଦେଇକି ଠାକୁର ପୂଜା କରି ରେଡ଼ି କରିଦେଇ ସାରିଲିଣି। ରେଡ଼ି କଲା ଦିନ 9ଟା ବାଜିଲାଣି, ଆଜି 9:30 ହେଇଗଲାଣି। ପଠା ମୁଁ ମଙ୍ଗଳବାର ପଣା ଦେଲି। ମୁଁ ପଣା ନଦେଲା ଯାକେ ପାଣି ବି ଛୁଇଁନି। ପଣା ଦେଇସାରିଲି, ଆସିକି ଚା ପିଇବି ବୋଲି ମୁଁ କହିଲି ନାଇଁ, ଏଇ ଟାଇମ୍ରେ ବ୍ଲଗ୍ ମୋର ଅନ୍ କରିବି, ସେଇଥିପାଇଁ ବ୍ଲଗ୍ଟାକୁ ଅନ୍ କଲି ଏଇନା। ଆପଣମାନେ ସବୁ କ'ଣ କରୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ବାସ୍ ବସିଥିଲି, କହିଲି ଚା ପିଇବି, ଦେଖିଦେବି। ଚା ଟିକେ ନେଇଯାଇଛି ପିଇବି ବୋଲି, କାହିଁକିନା ମୁଁ ସକାଳେ ପୁଅ ପାଇଁ ଚାହା କରିଥିଲି, ମା ଖାଇଲେ, ମା ଖାଇ ପିଠା କଲି, ତାପରେ ମା ଖାଇଲେ, ମୁଁ ଆଉ ଖାଇନଥିଲି, ଥୋଇ ଦେଇଥିଲି। ମୁଁ ପଣା ଦେଇ ନଦେଲା ଆଗେ ପାଣି ବି ଛୁଇଁନି। ପାଣି ଯାଇକି ପଣା ଦେଇ ସାରିଲେ ଯାହା ଖାଇବି। ତାପରେ ହଁ, ଏଇଟା ଭାବିବେ କ'ଣ ଫାଳେ ଅଛି। ମୁଁ ଆପଣମାନଙ୍କୁ କାଲି କହିଥିଲି ନା, କାଉ ସବୁବେଳେ ଆସୁଛନ୍ତି ଖାଇବା ପାଇଁ। ସବୁବେଳେ କାଉକୁ ଦିଆହେଉଛି, ସବୁବେଳେ ବିସ୍କୁଟ, ସେଉ, ମିକ୍ସଚର୍ ଯାହା ମୁଁ କରେ ଟିଫିନ୍ ତାଙ୍କୁ ଦିଅନ୍ତି। ଆଉ ଏଇଟା କାଲି ମଟର ଆଳୁ ତରକାରୀ କରିଥିଲି, ବିନା ମସଲାରେ, ଖାଲି ପିଆଜ ଫୁଟେଇକି ଟମାଟୋ ପିଆଜ ଦେଇକିନା କରିଥିଲି। ଯେ ଫ୍ରିଜ୍ ଥିଲା, ଟିକେ ଗରମ କରି ଆଣିଛି ଖାଇବି ବୋଲି। ଇଏ ଚାହା କରିଦେଇଛି ପିଇବି ବୋଲି ଟିକେ। ହଁ, ଆପଣମାନେ ଗୋଟେ ଭଲ ଜିନିଷଟା ଦେଖନ୍ତୁ, ଦେଖନ୍ତୁ, ଆମ ନାଁ ଲେଖା ହେଇଛି ଆମ ଘରେ। ଏଇଠି ଆଙ୍କ ନାଁ ଲେଖା ହେଇଛି, ଏଇଠି ମୋ ନାଁ ଲେଖା ହେଇଛି, ମିତା ବିଜୁ। ଆପଣମାନେ ଭାବୁଥିବେ ଘରେ କେମିତି ନାଁ ଲେଖା ହେଇଥିଲା। ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି, ଏଇ ଘର ହେଇଥିଲା, ଏଇ ଟାଇମ୍ରେ ନାଁ ଲେଖା ହେଇଛି। କାହିଁକିନା ମୁଁ ଆପଣମାନଙ୍କୁ କହୁଛି, ଆମେ ଲଭ୍ ମ୍ୟାରେଜ୍ କରୁଛୁ। ଲଭ୍ ମ୍ୟାରେଜ୍ ଯେତେବେଳେ ମିସ୍ତ୍ରୀ ଯିଏ ଆମର, ସିଏ ଆମ ନନା ହେବେ, ସିଏ ଲେଖିଦେଇଛନ୍ତି ବିଜୁଟା, ସେ ଲେଖିଦେଇଛନ୍ତି। ମୁଁ ୟାଙ୍କୁ ବେଳେବେଳେ କହିବି, ଯଦି ନ ବାହା ହେଇଥାନ୍ତ, ଝିଅକୁ ମ୍ୟାରେଜ୍ କରିଥାନ୍ତ ତମେ, ସେ କ'ଣ ଭାବିଥାନ୍ତା? ଲେଖିଦେଇଛନ୍ତି। ଆଉ ହଉ, ପିଇସାରେ ଆପଣମାନଙ୍କୁ କଥା ଅଛି। ସାଙ୍ଗମାନେ ଦେଖନ୍ତୁ, ସନ୍ତୁଳା ବସାଇ ଦେଇଛି। ତାପରେ ଭାତ ଗ୍ୟାସ୍ରେ ବି ଆଜି ବସାଇଥିଲି, ଭାତ ଓହ୍ଲେଇ ସାରିଲିଣି। ଚୁଲି ଲଗେଇନି ଭାତ ପାଇଁ, ଖରା କାଟୁଛି, ମନ ହେଉନି। ସନ୍ତୁଳା କରିଦେଇଛି ମୁଁ। ହଁ, ସନ୍ତୁଳା କେବେ ହଳଦୀ ପକାଏନି। ଆଉ ତୁମେ ଭାବୁଥିବ ସନ୍ତୁଳା, ଆଜି ମଙ୍ଗଳବାର ସାଧା ଆମର। ତାରେ ମା ତରକାରୀ କହିଲି, ସେ ମା ମଙ୍ଗିଲେନି ମସଲା ତରକାରୀ, ସେଇଥିପାଇଁ ସନ୍ତୁଳା କଲି। ଭେଣ୍ଡି, ଆଳୁ, କଖାରୁ, ବାଇଗଣ, ଛୁଇଁ ଦେଇକିନା ସନ୍ତୁଳା। ଆଉ ସନ୍ତୁଳା ଯେମିତି କରନ୍ତୁ, ସୋରିଷ ତେଲରେ ଫୁଟେଇ ଗଲେ ଟେଷ୍ଟ ଭଲ। ଆଉ ରସୁଣ କଞ୍ଚା ଲଙ୍କା ଛେଚିବା ପାଇଁ। ଦେଖନ୍ତୁ, ରସୁଣ କଞ୍ଚା ଲଙ୍କା ଛେଚି ଦେଇଥିଲି, ସୋରିଷ ତେଲ ଟିକେ ଦେଇଦେଲି, ଫୁଟେଇଦେଲି। ମୋତେ ଭଲ ଲାଗେ ସୋରିଷ ତେଲ ଶାଗ ସନ୍ତୁଳାକୁ ସୋରିଷ ତେଲ ସବୁବେଳେ ଦେବେ, ଗୋଟେ ତା ଟେଷ୍ଟ ଭଲ ଲାଗେ। ଡାଲି କହିଲେ, ମା କହିଲେ ଡାଲି ଖାଇବିନି। ତରକାରୀ କହିଲେ, କହିଲେ ନାଇଁ, ଏରା ମାନେ ମସଲା ଆଉ ଗ୍ୟାସ୍ ହେଇଯାଉଛି, ନାହିଁ କରୁଛନ୍ତି। ସେଥିପାଇଁ ସନ୍ତୁଳା ଟିକେ କଲି, ଶାଗ ଦୁଇଟା ଭାଜିବି ସେଥିରେ। ଆମର ଏତିକି ବି ଶାଗ ଢେର। ଦେଖନ୍ତୁ, ସୋରିଷ ତେଲ ଦେଇଦେଲି, ସୋରିଷ ବି ଦେଇଦେଲି, ଖାଲି କଞ୍ଚା ଲଙ୍କା ପିଆଜ ଦେଇକି ଫୁଟେଇଦେବି। ଯେହେତୁ ଗୋଟେ ହାତରେ କରି ଧରୁଛି କରୁଛି, ଅବାଗିଆ ଟିକେ ହେଉଛି, ମାନେ କିଛି ଖରାପ ହେବେନି।
ଆଜି ମଙ୍ଗଳବାର। ତାପରେ ମା ତ କହୁଛନ୍ତି ଡାଲି ଖାଇବେନି, ତରକାରୀ ଖାଇବେନି, ଛୁଇଁ ଭାଜିଲେ କହୁଛନ୍ତି ଚୋବେଇ ପାରିବିନି। ସେଇଥିପାଇଁ ସନ୍ତୁଳା ଶାଗ ଟିକେ ଭାଜିଦେଲି। ସେ ବି ଏଇ ସଜନା ଶାଗ ମୁଗ ଦେଇ ଖାଲି କରିକି ଖାଆନ୍ତି, ଯେଉଁ ମୁଗ ଯାଇ ଦେଇକିନା। ଯେ କହିଲେ ସନ୍ତୁଳା ତ କରୁଛୁ, ଆଉ କରନି, ଦେଇଦେ ହିନ୍ତି ଭାଜିଦେ। ସଜନା ଶାଗ ଟିକେ ଧୋଇକି ପକେଇଦେଲି। ମୋତେ ସଜନା ଶାଗ ମୁଁ ଧୋଇକି ପକାଏ, ମୋତେ ଭଲ ଲାଗେନି ପକେଇଦେଲେ। ଟିକିଏ ଶାଗ ତ ହେଲେ ହାଲକା ଭାବରେ ଲୁଣ ଟିକେ ପକେଇଦେଲି, ଲୁଣିଆ ହେଇଯିବ। ଲୁଣ ଟିକେ, ଛୋଟ ଟିକିଏ ଶାଗ ନା, ଲୁଣ ଟିକେ ଅଧିକ ଦେଇଦେଲେ ଲୁଣିଆ ହେଇଯିବ, ଟିକେ ଦେଇଦେଲି। ଶାଗ ଭଜା ରେଡ଼ି, ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଆମ ରାତି ଖାଇବା ପିଠା ଆଉ ମଟର ଆଳୁ ତରକାରୀ। ମୁଁ ବେଶୀ ମଟର ଦେଇନି, ହାଲକା ଭାବରେ ଦେଇଛି। ଯେଉଁ ମସଲା ବି ଦେଇନି, ଖାଲି ପିଆଜ, ଟମାଟୋ, ଗରମ ମସଲା ଟିକେ ଦେଇଛି ଆଉ ରୁଚି ମସଲା ଦେଇକି କରିଦେଇଛି। ମସଲା କିଛି ଦେଇନି। ଆଳୁ ପ୍ରେସରରେ ସିଟି ମାରିଦେଲି, ଆଳୁକୁ ମଟର ଏମିତି କରିଦେଇଛି, ମସଲା ଦେଇନି। ମସଲା ଖାଇଲେ ଗ୍ୟାସ୍ ଟିକେ ବାହାରି ପଡ଼ୁଛି ବୋଲି ଦେଇନି। ଆଉ ପିଠା ମୋ ପୁଅ ଖାଇବ, ସେ ପତଳା ପତଳା ସରୁ ଚକୁଳି ଖାଇବ, ସେ ମୋଟା ମଙ୍ଗୁନି, ହେଇଥିପାଇଁ ତା ପାଇଁ ପତଳା ପତଳା ବସି କରୁଛି। ଖାଉଛି, ହାଇ କରିଦେଲି ଟିକେ।
ହାଏ।
ଭଲ ଲାଗୁଛି ତରକାରୀ? କେମିତି ଲାଗୁଛି କହିଦେ।
ଭଲ ଲାଗୁଛି।
ଭଲ ଲାଗୁଛି। ତାର ସରୁ ସରୁ ଚକୁଳିକି ତରକାରୀ ଖାଇବ। ଆପଣମାନେ ଆଜି ରାତି ଖିଆ କ'ଣ କ'ଣ ସବୁ କରିଛନ୍ତି, ମୋତେ କମେଣ୍ଟରେ ସବୁ ଜଣାଇବେ। ମୋର ଆଜି ଚକୁଳି ପିଠାକୁ ମଟର ଆଳୁ ତରକାରୀ ବିନା ମସଲାରେ, ଟମାଟୋକୁ ପିଆଜ ଖାଲି ଦେଇଛି। ହେତିକି ଖାଇବୁ ନା ଆଉ କରିବି? ହେତିକି? ମୁଁ ରାତିରେ ଖାଇବିନି।
ମୁଁ ଖାଇବି ଏଇଟାକୁ ତଳଟା।
ହଉ, ଖା। ଆପଣମାନେ ସବୁ କ'ଣ କରୁଛନ୍ତି ମୋତେ କହିବେ। ଆଜିର ବ୍ଲଗ୍ ମୋର ଏଇଠି ରଖିବି। ହଁ, ମୋ ବ୍ଲଗ୍ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାନ ଭଉଣୀ ଭାଇ ଭଲ ଭଲ କମେଣ୍ଟ ଦେବେ। ମୁଁ ଦେଖୁଛି ବହୁତ ମାର୍କ କରୁଛି, ମାନେ ଦେଖିବା ସଂଖ୍ୟା ଆସୁଛି ହେରି 150, ଏମିତି 60, 70 ଏମିତି ଆସୁଛି ହେରି, ଯେ ଲାଇକ୍ ଆଉଛି କମ୍, ମାନେ 7ଟା 8ଟା ଏଇଭଳିଆ ଲାଇକ୍ ଆଉଛି। ମୋ କଥା ଯଦି ଆପଣ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ ଦେଲେ କ'ଣ ମନ ଏଟା ହେବ କି? ମୋତେ ବି ଗୋଟେ ଖୁସି ଲାଗନ୍ତା, ଲାଇକ୍ ଦେଲେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗନ୍ତା। ନାହିଁ ମୋର ଲାଇକ୍ ଆସୁଛି ବୋଲି, ଲାଇକ୍ ଆସୁଛି, ସେଇଥିପାଇଁ ଟିକେ ମନ ଖରାପ ରହୁଛି। ଦେଖୁଛନ୍ତି ହେଲେ ଲାଇକ୍ ଦେଉନାହାନ୍ତି, ସେଇଥିପାଇଁ ଭଲ। ହଉ, ଆଜିର ବ୍ଲଗ୍ ମୋର ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।